ବିକର୍ଣ୍ଣ ପିଣ୍ଡ ସେବ୍ୟଂ ନମଃ। କୁଶାଗ୍ରେ ଉଦକଂ ନମଃ। ବସ, ଜାଣିଛୁ କେତେ ଭିଡ଼ ବୋଲି। ବସ ବସ ବସ।
କ'ଣ ହାଣ୍ଡିଏ ଖଣ୍ଡେ ପରିବା କାଟିଲଣି? କ'ଣ ଆଜି?
ଆଜି ଜେଜେଙ୍କ ଶ୍ରାଦ୍ଧ।
ଏଇ ଖୁସିନୁ, ଏ ପରିବା କାଟୁଛି ନା କିଏ? ଖୁସି, ଖୁସି। ଆଜି କ'ଣ ତାହେଲେ ଡାଲମା ପାଇଁ କଟା ହଉଛି ନା କ'ଣ? କ'ଣ କ'ଣ କ'ଣ? ମାନେ ମତେ ପରିବାଟା ଆସିନି? ଏ ମାମୁନୁ, କି କ'ଣ ଖାଇଲାଣି, ପେଟରେ ପୁରିଲାଣି। ଖୁସି। ହମା ହମା ହମା। ହଁ, କାଟିଦିଅ ଜଲ୍ଦି ଜଲ୍ଦି। ତମକୁ ଯୋଉ ଡାକିବ, ସବୁ କଟା ଶିଖେଇବ ତମେ। ଚାଲି ତ ଆଉ। ଆଉ କ'ଣ ରୋଷେଇ ଚାଲିଛି?
ହଁ, କ୍ଷୀରି ହବ।
ସେମାନେ ଶ୍ରାଦ୍ଧ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏଇଟା ଦେଖନ୍ତୁ, ସବୁ ପନିପରିବା ସବୁ ପଡ଼ିବ ଏଇନେ। ଗୋଟେ କ'ଣ ତରକାରୀ ହେବ, ଡାଲି ଘାଣ୍ଟ ଟାଇପ୍ର ହେବ ଗୋଟେ ଆଉ। ହାଁ।
କ୍ଷୀରି ବସିଛି ଆଉ ତରକାରୀ ହବ, ପାଣି ବସିଛି।
ଏଠି କ୍ଷୀରି ବସିଛି।
କ୍ଷୀରି ବସିଛି ସେପଟେ।
ଗୋଟେ କ୍ଷୀରି ବସିଛି, ପୂଜା ପୂଜି ହେବ, ପନିପରିବା କଟାକଟି ସରିଲା। ଏଇନେ ନନା ଆସିବେ।
ନନା ଆସିଲେ ପଡ଼ିବ ଆଉ।
ହଁ, ବାବା ତ ଏଠି ରେଡ଼ି ହେଇକି ବର୍ତ୍ତମାନ ବାହାରିଲେଣି ଗାଧେଇ ପାଧେଇକି। ନନା କେତେବେଳେ ଆସିବେ? ହାଁ, ତୁ ନୂଆ ଶାଢ଼ୀ ପିନ୍ଧିକି ଆସୁନୁ।
ନନା ଆସିବେ, ବାବା ଯାଇଥିଲେ ଡାକିବାକୁ।
ହାଏ ହାଏ କହ।
ଆଉ କାହିଁ କହୁଛି ମୁଁ? ହାଏ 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 ହାଏ।
ଆଜି କ'ଣ? ଆଜି କ'ଣ?
ଆଜି ଶ୍ରାଦ୍ଧ ପରା।
ଶ୍ରାଦ୍ଧ? କାହାର?
ହଁ।
କାହାର?
ମୋ ବୁଢ଼ାର।
ହାଁ?
ମୋ ବୁଢ଼ାର।
ତୋ ବୁଢ଼ାର? ଜେଜେଙ୍କର?
ହଁ।
ସେଟା ସରୁନି? ହାଁ, ରସୁଣ ଛଡ଼ା ସରୁନି କାହିଁକି? କୁଇଣ୍ଟାଲ ରସୁଣ ଛଡ଼ଉଛୁ ଯେମିତି ତ। ଆଉ କ'ଣ ଆଜି କ'ଣ? ଜେଜେଙ୍କ ଶ୍ରାଦ୍ଧ। ଆଉ ପାଇଁ ଝିଅ ଦେଖା ହେଲା ବୁଟୁନ ପାଇଁ ପଳେଇଲା। ଆରେ କ'ଣ ଝିଅ ଦେଖା ଦେଖାଲା ପଳଉଛି? ଗୋଟେ ବୋଦା ଭଳିଆ ଫୁଲିଗଲାଣି। ଯୋଉ ଆଉ କ'ଣ ଆଜି କ'ଣ ନୂଆ ନୂଆ ଆଇଟମ୍ କ'ଣ ଆଜି ହବ? ଆଇଟମ୍ କ'ଣ? ଆରେ ପଳଉଛି କ'ଣ ତୁ ବାହାର ଟିକେ ଲାଜ କଲେ କ'ଣ ହବ? ହଉ ହଉ।
କୁନି, ସେପଟେ ମୋତେ ପିଣ୍ଡ ଚାଉଳଟା ବଢ଼େଇଲୁ। ପିଣ୍ଡ ଚାଉଳଟା ସେ ଟିଫିନଟା ଏଇଠି ଏପଟେ ହେଲା ଜାଡ଼ି।
ଏଇଟା ମୁଁ ଏଇନେ କହିଥାନ୍ତି ବୋଲି କ'ଣ ଗୋଟେ ସୂତା ଗୋଟେ କ'ଣ ଥୁଆ ହେଇଛି କହିଥାନ୍ତି ଏଇନେ।
ସେଇ ପିତ୍ତଳଟା ଦେ।
ଏଇଟା କେତେ ବର୍ଷ କାହାର ମନେ ନଥିବ? ମନେ ଅଛି କେତେ ବର୍ଷ ଇଏ ମନେ ନଥିବ?
କେତେ ବର୍ଷ? ସେଇ 20 ବର୍ଷ ହେଲାଣି।
ଆମେ ଯେତେବେଳେ ଛୋଟ ଛୋଟ ଛୁଆ ହେଇଥିଲୁ ନାଇଁ?
ତୁ ପଢୁଥିଲୁ, ଛୁଆଟେ ହେଇଥିଲୁ, ପଢୁନଥିଲୁ।
ନା, ଦିଦି ଥିଲା ନନ୍ଦୀ ଘରେ।
ଟ୍ୟୁସନ୍ ଯାଉଥିଲୁ।
ଉପରକୁ ଯିବୁ କୋଉଠି?
ଥୋଇକି ଆସିବି।
ଯୋଉ ପୂଜା ହବ।
ବାବାଙ୍କୁ ଆଣିକି ଲଗେଇଦେଲୁ ପିଲାଟା ହଁ।
ସିଡ଼ି ତଳେ। ସିଡ଼ି ତଳେ ଲଗେଇଦେଲୁ। ସେଇଠି ବସିବାନି।
ଏ ବୋଉ।
ଏଇ ଭାଇ, ଏବେ ପୁଅ ଉଠିକି ନା ଆଇଲାଣି ଏରି। ଖଟୁ କେମିତି ଓହ୍ଲେଇଲୁ?
ହଁ, ବାବା ଥିଲେ ବାବା। ସବୁ ପଡ଼ିବନି?
ରିସିନି ଫଟୋ କିନ୍ତୁ ଓହ୍ଲେଇଲ। ବର୍ତ୍ତମାନ ଷ୍ଟାର୍ଟ ହେବ, ଚୁଲା ଯାଉଛି। ଆଉ ତ ବାହାରୁ ଠିକ୍ ହେଇଯାଇଛି, ଆଉ 2-3 ମାସ ଭିତରେ ହେଇଯିବ ଲାଗୁଛି। ଯେଉଁମାନେ ଇନଷ୍ଟାଗ୍ରାମରେ ଦେଖୁଛ, ମନ ଦୁଃଖ କରିଦିଅ। ଆଉ ପହଞ୍ଚି ଗଲେଣି, ପୂଜାପୂଜି ବର୍ତ୍ତମାନ ହେବ। ଭାଇନା ଆସିକି ପହଞ୍ଚିଗଲେ। ଏଇ ତୁ ଏଇଠି କ'ଣ କରୁଛୁ? ସେ ଏଇଟା ଆଣିଲ, ଏଇଠି ଥୋଇଥିଲି ସୂତା। ହଁ, ସଳିତା।
ପକେଇଦେବି।
ବରଯାତ୍ରୀଙ୍କ ଖିଆ ସରିଯାଇଥିଲା।
ହଁ।
ନା, ଖାଇନାହାନ୍ତି। ବଡ଼ ପଛରେ ଖାଇନାହାନ୍ତି।
ଜବର ଗହଳି ହେଇଥିଲା।
ତମେ ସେଇପଟେ ବସିଲ କି ଏଇପଟେ ବସିଲ?
ନାଇଁ, ଏଠି ଆସିବ।
ଲଗେଇବି କି ଝୁଣା?
ନାଇଁ, ପଛରେ ଲଗାଇନି। ଢିଙ୍କିଟା ଥିଲା ଆମର ଯେ ତା ଆଗ ମୁହଁଟା ଫାଟି ଯାଇଥିଲା। ମୁଁ ଖଟ ଢିଙ୍କିଟା ରଖିବୁ ମୁଣ୍ଡ କାଟିକି ସେଇଟା ବାଡ଼ିକି ଥୋଇଦେଲି। ମୁଁ କହିଲି ଏଇଟା ଥାଉ, ଆମେ
କ'ଣ କରୁଛ କିରେ ତମେ ଏଠି? ଖେଳୁଛ?
ଏଇଥିରେ ଭାଇନା ହବ।
ଆରନ୍ତୁ ବସିଥାନ୍ତେ ଏପଟକୁ ଯେ ସିଏ ଅନ୍ୟ କାମ। ପାପନଂ ପବିତ୍ରେ ପାପନାଶନ ଏଥିରେ ହାତ ବୁଡ଼ା।
ଏଥିରେ।
ହଁ, ବୁଡ଼ା, ଚନ୍ଦନ ହାତ ବୁଡ଼ା। ହଁ, ପବିତ୍ର ପାପନାଶନ ଆପଦା ହର୍ତ୍ତେ ଦେବୀ ଲକ୍ଷ୍ମୀ ବସତି ସର୍ବଦା। ରାଜା ଚନ୍ଦନ ସିଦ୍ଧାର୍ଥଙ୍କୁ ଷୋଟ ମନ୍ତ୍ରସ୍ୟ ବଶିଷ୍ଠ ଋଷି ବିରାଟ ଚନ୍ଦ ବଟୁକେଶ୍ୱର ଦେବତା ବଟୁ ଗ୍ରହଣ ବିନିଯୋଗ ଅଙ୍ଗୁଲାଗ୍ରେ ତପ ବୃଦ୍ଧି ମଧ୍ୟାୟୁ ଯଶଶ୍ରୀୟଂ ମୂଳେ ଧର୍ମ ବିନାଶାୟ ଏପଟୁ ପଞ୍ଚଦାନ ବିନିଯୋଗ ତମ ରୁଦ୍ର ତଥା ବିଷ୍ଣୁ ଅର୍ଘ୍ୟତମ ତମ ପ୍ରଜାପତି ତୁମେବ ପରମାତ୍ମା ବଟୁ ମନ୍ତ୍ରମିତି ଶ୍ରୁତ। ନମସ୍କାର। ଅତଜି କୁସୁମ ଶ୍ୟାମ ପଦ୍ମାଙ୍ଗିରಂ ପୀତବାସଂ କଦମାଳିନ କୃଷ୍ଣಂ ଯାଚନାସ୍ତୁର୍ଗତି ବାମ ଜାନୁ ଭୂମୟ ନିପାତ୍ୟ। ତାଙ୍କ ହାତ ମୁଠି ମୁଠି ଦବ ଚାରିଟା ବୁନ୍ଦା। ଓಂ ତୃପ୍ତାସଂ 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 ଯେତାସଂ ନକୁଳ ପିତର ଲୁପ୍ତ ପିଣ୍ଡ ଗ୍ରାଜତର ଭାବିନି ଶ୍ରୁତା ଯେ ଅଗ୍ନି ଦଗ୍ଧା ତପର ଭୂମାର କ୍ରିୟନ୍ତେ ଶ୍ରାଦ୍ଧଦଶ ଗମନଂ ତିଳ ପୁଷ୍ପ ବିକରଣ ଅତ୍ର ସୁଦତ୍ତ ମଣ୍ଡଳ କରଣ ଦୀପ ସ୍ଥାପନଂ ଗାୟତ୍ରୀ ଜପମଂ କରିଷ୍ୟେ କୁରୁଷେ। ଅସୁନ ପିତୃପିତାମହ ପ୍ରପିତାମହ ବୁଦ୍ଧ ପ୍ରପିତାମହ ଆନନ୍ଦାଶେଷ ପିଣ୍ଡ ସେବ୍ୟଂ ନମଃ। କୁଶାଗ୍ରେ ଉଦକଂ ଦିଆତ, କୁଶାଗ୍ରେ ଉଦକଂ ନମଃ। ଓಂ ତୃପ୍ତାସଂ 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 ଯେତାସଂ ନକୁଳ ପିତର ଲୁପ୍ତ ପିଣ୍ଡ କ୍ରିୟାଜତର ଭାବିନି ଶ୍ରୁତା ଜୟ ଅଗ୍ନି ଦଗ୍ଧା ତପର ଭୂମାନ କ୍ରିୟନ୍ତେ ଶ୍ରାଦ୍ଧଦଶ ଗମନଂ ତିଳ ପୁଷ୍ପ ବିକରଣ ଅତ୍ର ସୁଦତ୍ତ ମଣ୍ଡଳ କରଣ ଦୀପ ସ୍ଥାପନଂ ଗାୟତ୍ରୀ ଜପମଂ କରିଷ୍ୟେ କୁରୁଷ। ପିତୃପିତାମହ ପ୍ରପିତାମହ ବୁଦ୍ଧ ପ୍ରପିତାମହ ବିଦ୍ୟାଧର ଦାସ ପିଣ୍ଡ ସେବ୍ୟଂ ନମଃ। କୁଶାଗ୍ରେ ଉଦକଂ ନମଃ। ଓಂ ତୃପ୍ତାସଂ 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 ଚାଷ ନକୁଳ ପିତର ଲୁପ୍ତ ପିଣ୍ଡ କ୍ରିୟାଜତର ଭାବିନି ଶ୍ରୁତା ଜୟ ଅଗ୍ନି ଦଗ୍ଧା ତପର ଭୂମନ କ୍ରିୟନ୍ତେ ଶ୍ରାଦ୍ଧଦଶ ଗମନଂ ତିଳ ପୁଷ୍ପ ବିକରଣ ଅତ୍ର ସୁଦତ୍ତ ମଣ୍ଡଳ କରଣ ଦୀପ ସ୍ଥାପନଂ ଗାୟତ୍ରୀ ଜପମଂ କରିଷ୍ୟେ କୁରୁଷେ। ବ୍ରଜବନ୍ଦାଶେଷ ପିଣ୍ଡ ସେବ୍ୟଂ ନମଃ। କୁଶାଗ୍ରେ ଉଦକଂ ନମଃ। ଆଣ୍ଠୁ କେତେ ଭିଡ଼ ବୋଲେ ବସ୍ ବସ୍ ବସ୍। ଆନନ୍ଦାଶେଷ ପିଣ୍ଡ ପରେ ଅର୍ଘ୍ୟଂ ନମଃ।
ଆନନ୍ଦାଶେଷ ପିଣ୍ଡ ପରେ ଅର୍ଘ୍ୟଂ ନମଃ। ହଁ, ବିଦାଦାଶେଷ ପିଣ୍ଡ ପରେ ଅର୍ଘ୍ୟଂ ନମଃ। ବ୍ରଜମ ଦାଶେଷ ପିଣ୍ଡ ପରେ ଅର୍ଘ୍ୟଂ ନମଃ। ବିକର୍ଣ୍ଣ ପିଣ୍ଡ ପରେ ଅର୍ଘ୍ୟଂ ନମଃ। ଅର୍ଘ୍ୟାର୍ଥମ ଆଚମନ୍ୟଂ ସଦା ନମଃ। ଆନନ୍ଦାଶେଷ ପିଣ୍ଡ ପରେ, ଆନନ୍ଦାଶେଷ ପିଣ୍ଡ ପରେ ଗନ୍ଧଂ ନମଃ। ବିଦାଦାଶେଷ ପିଣ୍ଡ ପରେ ଗନ୍ଧଂ ନମଃ। ବ୍ରଜମ ଦାଶେଷ ପିଣ୍ଡ ପରେ ଗନ୍ଧଂ ନମଃ। ବିକର୍ଣ୍ଣ ପିଣ୍ଡ ପରେ ଗନ୍ଧଂ ନମଃ। ଆଚମନ୍ୟଂ କୃତ୍ୱା, ଆଚମନ୍ୟଂ କୃତ୍ୱା, ଭୂପାର୍ଥାଚମନ୍ୟଂ କୃତ୍ୱା, ଦୀପାର୍ଥାଚମନ୍ୟଂ କୃତ୍ୱା। ଆନନ୍ଦାଶେଷ ଗୋଟେ। ଦିନାଙ୍ଗ ଅସ୍ୱସ୍ଥମା ବଳିବାସ।
ଲକି ଆକୁ ନଉନ ପୁଅକୁ।
ବିଭୀଷଣଂ କୃପ।
ହଁ, ଏ ପଇଲା ଦେହରେ। ହଁ।
ଅଷ୍ଟୋତ୍ତର ସମ୍ବତ୍ସର ଜୀବିତାରସ୍ତୁ, ଆରୋଗ୍ୟ ପୂର୍ବ ପରମାୟ ବୁଦ୍ଧିରସ୍ତୁ, ମନବାଞ୍ଛିତ କର୍ମ ସିଦ୍ଧିରସ୍ତୁ, ଶ୍ରୀକୃଷ୍ଣ ଚରଣାରବିନ୍ଦ ଭକ୍ତିରସ୍ତୁ, ମହାଲକ୍ଷ୍ମୀ ପ୍ରସନ୍ତୁ ମାର୍କଣ୍ଡ ଜୀବିତାରସ୍ତୁ।
ହଁ।
ଗୃହସ୍ତତେ ଲକ୍ଷ୍ମୀ ପତ୍ନା ଅହୋରାତ୍ରି ପାରୁଷେ ନକ୍ଷତ୍ରାଣ ମମଶାଣଂ ସର୍ବଲୋକ ମହିଷାଣଂ ବେଦଗତ ମନ୍ତ୍ରଥା ସିଦ୍ଧସନ୍ତୁ ପୂର୍ଣ୍ଣସନ୍ତୁ ମନୋରଥା।
ସେ କଣ ଲୁଗାରେ କାନି ପାତିଲାଣି, ସେ କିଛି ଦିଆହବନି?
ଶତ୍ରୁଣା ବୁଦ୍ଧିନା, ହଁ, ଶତ୍ରୁଣା ବୁଦ୍ଧିନାନ୍ତୁ ମିତ୍ରଣା ଉଦୟସ୍ତବ
ଦିଆହବ? ହଉ।
ଦେଖିଛି ଏଇଟା ଆମ ଘରକୁ ଗଲେ ମୁଁ ଦେଖେଇବି।
ଅବ୍ୟାଧିନାଂ ଶରୀରେଣ ମାନସାତ ନିରାଧିନାଂ ଅସ୍ୱସ୍ଥମା ବଳିଦାସ ହନୁମାନ ବିଭୀଷଣଂ କୃପ ପରଶୁରାମ ଚ ସପ୍ତୈତେ ବ୍ୟାଧିନାଶନଂ ଅଷ୍ଟୋତ୍ତର ସମ୍ବତ୍ସର ଜୀବିତାରସ୍ତୁ, ଆରୋଗ୍ୟ ପୂର୍ବ ପରମାୟ ବୁଦ୍ଧିରସ୍ତୁ, ମନବାଞ୍ଛିତ କର୍ମ ସିଦ୍ଧିରସ୍ତୁ, ଶ୍ରୀକୃଷ୍ଣ ଚରଣାରବିନ୍ଦ ଭକ୍ତିରସ୍ତୁ, ସର୍ବାରିଷ୍ଟ ଶାନ୍ତିରସ୍ତୁ।
ବୁଦ୍ଧି ତମର। ଏଠୁ କାନି ପଡ଼ିଯାଇଛି।
ଅଷ୍ଟୋତ୍ତର ସମ୍ବତ୍ସର ସୁଲକ୍ଷଣ ସୌଭାଗ୍ୟବତୀ ଅଷ୍ଟୋତ୍ତର
ସାଇରେ ଶୋଇପଡ଼ିବ ଘରରେ।
ହଁ, ପଡ଼ିଛି ପଡ଼ିଛି,
ପରମାୟ।
ଝିଅଟା ଶୋଇପଡିଛି କି?
ନିଶ୍ଚିତ ପଡ଼ିଛି।
ନାଇଁ ନାଇଁ, କଣ କାନ୍ଦ କଣ, କାନ୍ଦ କଣ, କାନ୍ଦ କଣ, କିଛି
ନାଇଁ, କେହି ନେବେନି, କେହି ନେବେନି, କେହି ନେବେନି। କେହି ଦୁଷ୍ଟ ହଉଛୁ? କେହି ନେବେନି, ମୁଁ ଅଛି।
ସମ୍ବତ୍ସର ନାଇଁ ମ, ପିଲାମାନଙ୍କୁ ମାରିନା।
ଛୁଆଙ୍କ ଦେହରେ ଭଗବାନ ଅଛନ୍ତି।
ଆଉ ମୁଣ୍ଡିଆ ଚାଲ।
ହଁ, ହେଇଟା ତ ମୁଁ ଦେଉଳରେ ଥିଲି ସିନା, ତମେ ଚାକି ଦେଖୁଥାନ୍ତ, ଧାଇଁଥାନ୍ତ।
ସେଇଠି ସେଇଠି ପକେଇଦଉନୁ। ମୋ ଝିଅକୁ ଟିକେ ପକେଇଦେ।
ହଁ, ଚାଲ ଚାଲ।
ମୋ ଝିଅକୁ ଶୋଇ ପଡିଛି ପରା।
ହଁ, ଦେଉଳରେ ତ ନାହିଁ, ନହେଲେ ନାହିଁ ତ।
କଣ ଚାଲିଛି? ଲାଇନ୍ ପଡ଼ିଲା? ହଉ।
ବେଦମନ୍ତ୍ର ଥା ସିଦ୍ଧସନ୍ତୁ ପୂର୍ଣ୍ଣସନ୍ତୁ ମନୋରଥା ଶତ୍ରୁଣା ବୁଦ୍ଧିଣନ୍ତୁ ମିତ୍ରଣା ଉଦସ୍ତବ ବ୍ୟାଧିନାଂ ଶରୀରେଣ ମାନସାତ ନିରାଧିନାଂ ଅସ୍ୱସ୍ଥମା ବଳିଦାସ ହନୁମାନ ବିଭୀଷଣଂ କୃପ ପରଶୁରାମ ଚ ସପ୍ତୈତେ ବ୍ୟାଧିନାଶନଂ
ଶୋଇଛି। ହଁ।
ପରମାର୍ବିତ।
ଏଇ ଲାଇନ୍ ନାହିଁ, ତୁ କ'ଣ କାନ୍ଦୁଛୁ?
ଭାଇନା ବୁଢା ନା ବାପା।
ଆରେ ତୁ ପଡ଼ି, ତୋ ଦେହରେ ପଡ଼ିଛି ଚାଳ, ଚାଳ ପଡ଼ିଛି।
ଟିକେ ରହୁନ।
ଟାଟା କରିଦେ, ଟାଟା କରିଦେ,